ବାଜିଲା ବ୍ରଜରାଜନଗର ବିଗୁଲ। ମେ 31ରେ ପଡ଼ିବ ଭୋଟ। କିଶୋର ମହାନ୍ତିଙ୍କ ମୃତ୍ୟୁ ପରେ ଏହି ଭୋଟ ହେବାକୁ ଯାଉଥିବା ବେଳେ 3 ଜୁନରେ ପ୍ରକାଶ ପାଇବ ଫଳ। ଆସନ୍ତା 4 ତାରିଖ ପାଖରୁ ପ୍ରକାଶ ପାଇବ ବିଜ୍ଞପ୍ତି। 4 ମେରୁ 11 ମେ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ, 12 ମେରେ ପ୍ରାର୍ଥୀପତ୍ର ଯାଞ୍ଚ, 16, 17ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ତାରିଖ ରହୁଛି। ନିର୍ବାଚନ ନେଇ ତିନି ପ୍ରମୁଖ ଦଳର କସରତ ଆରମ୍ଭ ହୋଇସାରିଛି। ବିଜେଡିର କିଏ ହେବ ପ୍ରାର୍ଥୀ, ଦୁଇଟି ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଶୋର ମହାନ୍ତିଙ୍କର ପତ୍ନୀ ଅଳକା ମହାନ୍ତିଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଥିବା ବେଳେ ଅନ୍ୟପଟେ ମନ୍ତ୍ରୀ ନବ ଦାସଙ୍କର ଝିଅ ଦୀପାଲି ଦାସ ନିଜ ସମର୍ଥକଙ୍କ ମାଧ୍ୟମରେ ଦାବିଦାର କଥା କହୁଛନ୍ତି। ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କିଶୋର ମହାନ୍ତିଙ୍କ ପତ୍ନୀଙ୍କୁ ମଇଦାନକୁ ଓହ୍ଲାଇ ଅନୁକମ୍ପା କାର୍ଡ ଖେଳିପାରନ୍ତି। ପ୍ରମୁଖ ବିରୋଧୀ ବିଜେପି ରାଧାରାଣୀ ପଣ୍ଡା ନା ଅନ୍ୟ କାହାକୁ ପ୍ରାର୍ଥୀ କରିବ, ସେ ନେଇ ଦଳ ଭିତରେ ଅଙ୍କକଷା ଚାଲିଛି। ଅନ୍ୟପଟେ କଂଗ୍ରେସର ଗଡ଼ କୁହାଯାଉଥିବା ବ୍ରଜରାଜନଗର ପାଇଁ ଟାଣୁଆ ନେତା କିଶୋର ପଟେଲ ନା ଆଉ କାହାକୁ ମଇଦାନକୁ ଓହ୍ଲାଇବ? 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ କିଶୋର ମହାନ୍ତି 80,000ରୁ ଅଧିକ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା 68,153 ଭୋଟ ପାଇଥିଲେ। 11,634 ଭୋଟରେ ବିଜେଡି ବିଜୟ ଲାଭ କରିଥିଲା। ତେଣୁ ପଞ୍ଚାୟତ ପୌର ନିର୍ବାଚନ ଫଳାଫଳ ପରେ ବ୍ରଜରାଜନଗର ନିର୍ବାଚନ ସବୁ ରାଜନୈତିକ ଦଳ ପାଇଁ ସମାନର ପ୍ରଶ୍ନ।